ଆଇଏନଏସ୍ ଚିଲିକାରେ ଅଗ୍ନିବୀରମାନଙ୍କର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ। 1389 ଅଗ୍ନିବୀରଙ୍କ ମଧ୍ୟରୁ 216 ମହିଳା ଅଗ୍ନିବୀର ସାମିଲ। ପାସିଂ ଆଉଟ୍ ପରେଡ୍ରେ ମୁଖ୍ୟ ଅତିଥି ରୂପେ ଭାରତ ନୌସେନାର ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଯୋଗ ଦେଇଛନ୍ତି। ଚିତ୍ତାକର୍ଷକ ପରେଡ୍ରେ କମ୍ପୁଛି ଆଇଏନଏସ୍ ଚିଲିକାର ପରେଡ୍ ଗ୍ରାଉଣ୍ଡ। ଲୋହିତ ମହାପାତ୍ର ଆମ ଖୋର୍ଦ୍ଧା ପ୍ରତିନିଧି ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସେଠାରେ। ଲୋହିତ, କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ? ପାସିଂ ଆଉଟ୍ ପରେଡ୍ କ୍ୟାଡେଟ୍ସମାନଙ୍କ ପାଇଁ ନିଶ୍ଚୟ ଏକ ଖୁସିର ମୁହୂର୍ତ୍ତ ଥାଏ ସମସ୍ତଙ୍କ ପାଇଁ। କେମିତି ମାହୋଲ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଛୁ ସେଇ ଜାଗାରେ ଯୋଉଠିକି ଆଇଏନଏସ୍ ଚିଲିକାର ପ୍ୟାରେଡ୍ ଗ୍ରାଉଣ୍ଡ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ ବି ଦେଖାଇବା ପାଇଁ, ଇଏ ହେଉଛି ବର୍ତ୍ତମାନ ଏଇ ପ୍ୟାରେଡ୍ ଗ୍ରାଉଣ୍ଡ। ଏଠି ବର୍ତ୍ତମାନ ପାସିଂ ଆଉଟ୍ ପ୍ୟାରେଡ୍ ଅଗ୍ନିବୀର ମାନଙ୍କର ଦେଖାଯାଉଛି ଏବଂ ଏଠି ବର୍ତ୍ତମାନ ପ୍ୟାରେଡ୍ ଷ୍ଟାର୍ଟ ହେଲାଣି ଏବଂ ଅପେକ୍ଷା ରହିଛି ଯିଏ ଅଛନ୍ତି ନୌସେନାର ମୁଖ୍ୟ ଅଛନ୍ତି ଆଡମିରାଲ, ଯିଏ ଅଛନ୍ତି ଆଡମିରାଲ ଦିନେଶ କେ ତ୍ରିପାଠୀ, ସିଏ ବର୍ତ୍ତମାନ ଆସିବା ପାଇଁ ଅପେକ୍ଷା ରହିଛନ୍ତି ଏବଂ କିଛି ସମୟ ପରେ ପ୍ୟାରେଡ୍ ଆରମ୍ଭ ହେବ।
देवी और सज्जनों, परेड कमांडर अग्निवीर राधिका पाटिल और समारोहिक गार्ड अपने अंकित स्थान पर आ चुके हैं। समारोहिक गार्ड के कमांडर्स हैं अग्निवीर अमन शर्मा और अग्निवीर सन्नी थेपले।
ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଅପରପକ୍ଷରେ ଯଦି ଆମେ କହିପାରିବା, ଏଠି 1389 ଅଗ୍ନିବୀର ଏଠି ପାସିଂ ଆଉଟ୍ ପ୍ୟାରେଡ୍ରେ ଅଂଶଗ୍ରହଣ କରିଛନ୍ତି ଏବଂ ଅନ୍ୟପକ୍ଷରେ କୁହାଯାଇପାରିବ ଯେ 330 ଯେ କୋଷ୍ଟ ଗାର୍ଡ ରହିଛନ୍ତି, ସେ ମଧ୍ୟ ଏଠି ପ୍ୟାରେଡ୍ରେ ଅଂଶଗ୍ରହଣ କରୁଛନ୍ତି ଏବଂ ଏଇ 1389 ଜଣ ଯେଉଁ ଅଗ୍ନିବୀର ରହିଛନ୍ତି, ସେମାନଙ୍କ ମଧ୍ୟରୁ 216 ଜଣ ଅଛନ୍ତି ମହିଳା ଅଗ୍ନିବୀର, ଯେଉଁମାନେ କି ଆଜି ପାସିଂ ଆଉଟ୍ ପ୍ୟାରେଡ୍ରେ ଅଂଶଗ୍ରହଣ
कुछ ही समय में ओडिशा के वरिष्ठ सेना अधिकारी आईएनएस चिल्का के कमान अधिकारी कोमोडोर एन.पी. प्रदीप विशेष सेवा मेडल का आगमन होगा। आप सभी से अनुरोध है, कृपया मोबाइल फोन साइलेंट मोड पर रखें।
The parade is now awaiting the arrival of Commodore N.P.
କରୁଛନ୍ତି। ଏବଂ ଆଜିର ପ୍ୟାରେଡ୍ ଏଇଥିପାଇଁ ମହତ୍ତ୍ୱ ରଖେ, କାହିଁକିନା ଦୀର୍ଘ ଗତ 4 ମାସ ହେବ ଏମାନେ ଏଇଠି ଟ୍ରେନିଂ ନେଇଥିଲେ, ଆଇଏନଏସ୍ ଚିଲିକାରେ training ନେଇଥିଲେ।
Pradeep, Vishesh Seva Medal, Naval Officer in Charge, Odisha, and Commanding Officer, INS Chilka.
ସମସ୍ତ ପ୍ରକାର ଯେଉଁ training ରହିଛି, ନୌସେନାର ଯେଉଁ training ରହିଛି, ଯେଉଁ କୌଶଳ ରହିଛି, ତାକୁ ଶିକ୍ଷା ଲାଭ କରିଛନ୍ତି ଏବଂ ସେଥିରେ ମଧ୍ୟ ପାସ୍ କଲା ପରେ ଯାଇକି ଏ ପ୍ୟାରେଡ୍, ଯେଉଁ ସେରିମୋନିଆଲ ପ୍ୟାରେଡ୍ ରହୁଛି, ଶେଷ ପ୍ୟାରେଡ୍ ବୋଲି କୁହାଯିବ ଟ୍ରେନିଂର, ଏ ପ୍ୟାରେଡ୍ରେ ସେମାନେ ଅଂଶଗ୍ରହଣ କରିଥାନ୍ତି ଏବଂ ଏମାନଙ୍କର ଏକ ଖୁସିର ଦିନ ବୋଲି କୁହାଯାଏ, କାହିଁକିନା ଯେଉଁମାନେ ଟ୍ରେନିଂରେ ପାସ୍ କରିଥାନ୍ତି ସେଇ ଯେଉଁ ବୀରମାନେ, ସେଇ ନୌସେନା କର୍ମଚାରୀମାନେ, ସେମାନେ ଆସିକି ଏଇଠି ଭାଗ ନେଇଥାନ୍ତି ଏଇ ଯେଉଁ parade ଗ୍ରାଉଣ୍ଡରେ।
Commodore N.P. Pradeep is an alumnus of the National Defence Academy. The officer had joined Indian Navy in 1992 and is a specialist in navigation and direction. The Commodore was awarded Commodore COCMC Southern Command for devotion to duty.
ତେଣୁ ଗୋଟେ ଖୁସିର ମାହୋଲ ମଧ୍ୟ କୁହାଯାଇପାରିବ।
During 32 years of naval service, the officer has served as navigating officer on board Indian Naval ships Rajput, Ranjit and Kirpan, and commanding officer of Indian Naval ships Vinash, Kesari and Ganga.
ଆଜି ଯେଉଁ ନୌସେନାର କର୍ମଚାରୀ କୁହନ୍ତୁ ବା ଯେଉଁ ଅଗ୍ନିବୀରମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏକ ଖୁସିର ମାହୋଲ, କାହିଁକିନା ଆଜି ତାଙ୍କର ଟ୍ରେନିଂର ଶେଷ ଦିବସ। ଆସନ୍ତାକାଲିକୁ ସେମାନେ ଯିଏ ଯେଉଁଠି ପୋଷ୍ଟିଂ ହେବା କଥା ଯାଇ ପୋଷ୍ଟିଂ ହେବେ। କିନ୍ତୁ ସେମାନଙ୍କୁ ବିଭିନ୍ନ ପ୍ରକାର କୌଶଳ ମଧ୍ୟ ଶିଖାଯାଇଥାଏ, ଯେମିତି field craft କୁହନ୍ତୁ, fire fighting କୁହନ୍ତୁ, Drill କୁହନ୍ତୁ ଏବଂ ସେ ଯେଉଁ ପ୍ରକାର ସବୁ ନୌସେନାର କୌଶଳ ରହିଛି, fire fighting କୁହନ୍ତୁ ଏବଂ ଯେଉଁ ବନ୍ଧୁକ ଚାଳନା ମଧ୍ୟ କୁହନ୍ତୁ, ସମସ୍ତ ପ୍ରକାର ଯେଉଁ ଟ୍ରେନିଂର କୌଶଳ ଏମାନଙ୍କୁ ଶିଖାଯାଇଥାଏ ଏବଂ କୌଶଳରେ ଏମାନେ ପାସ୍ କଲା ପରେ ଆଜିର ଏଇ ଯେଉଁ ସେରିମୋନିଆଲ ପ୍ୟାରେଡ୍ ରହିଛି ବା ପାସିଂ ଆଉଟ୍ ପ୍ୟାରେଡ୍ ରହିଛି, ସେଠି ଏମାନେ ଅଂଶଗ୍ରହଣ କରିଥାନ୍ତି।
Among his staff appointments, he has served as squadron commander at NDA, JDMF, Director Net Assessment Cell MDPC, Command Operations Officer, Southern Naval Command, Captain Walk-Up, Local Walk-Up Team West, and Commodore Flag, Eastern Naval Command.
ଆଜିର ମୁଖ୍ୟ ଅଛନ୍ତି ଭାରତୀୟ ନୌସେନାର ଯିଏ ମୁଖ୍ୟ ରହିଛନ୍ତି admiral Dinesh K Tripathi, ସିଏ ମଧ୍ୟ ଆଜି ମୁଖ୍ୟ ଅତିଥି ରୂପେ ଯୋଗ ଦେଉଛନ୍ତି ଏବଂ ଦକ୍ଷିଣ ନର୍ଦର୍ନ commander ଯିଏ ଅଛନ୍ତି vice admiral, ସିଏ ମଧ୍ୟ ଆଜି ଯୋଗ ଦେଉଛନ୍ତି ଏବଂ ଏନ୍.ପି.
The officer was also part of the team which was chosen for diplomatic assignment to Sri Lanka as instructor at Naval Maritime Academy, Trincomalee during the final phase of civil war with LTTE.
ପ୍ରଦୀପ ଯିଏ ଅଛନ୍ତି ଏଇ ଆଇଏନଏସ୍ ଚିଲିକାର ମୁଖ୍ୟ ବା ସିଓ ବୋଲି କୁହାଯାଏ, କମାଣ୍ଡିଂ ଅଫିସର, ସିଏ ମଧ୍ୟ ଆଜି ପ୍ୟାରେଡ୍ରେ ଯୋଗ ଦେଉଛନ୍ତି। ଏଭଳି ଭାବରେ ଏଠି ଏକ ଚିତ୍ତାକର୍ଷକ ପ୍ୟାରେଡ୍ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି।
Upon arrival of Commodore N.P. Pradeep, VSM, the parade commander will give him the courtesy salute, and then the officer will administrate the oath of allegiance to the KDs of the passing out cohort.
କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, କେବଳ ଅପେକ୍ଷା ରହିଛି ଯିଏ ମୁଖ୍ୟ ଅତିଥି ଅଛନ୍ତି, ନୌସେନାର ମୁଖ୍ୟ ଯିଏ ଅଛନ୍ତି admiral Dinesh K Tripathi, ତାଙ୍କୁ ହିଁ ଅପେକ୍ଷା ରହିଛି। ଠିକ୍ ସମୟରେ ପ୍ରାୟ ଆଉ 5 ମିନିଟ୍ ପରେ ଏଠି ପ୍ୟାରେଡ୍ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 32 ପ୍ଲାଟୁନ୍ ଯେଉଁ ରହିଛନ୍ତି ନୌସେନାର ଯେଉଁମାନେ ଅଗ୍ନିବୀର ଅଛନ୍ତି, ସେମାନେ 32 ପ୍ଲାଟୁନ୍ ଏଠି ଅଗ୍ନିବୀର ଅଛନ୍ତି ଏବଂ ସେମାନେ ସମସ୍ତେ ପ୍ୟାରେଡ୍ ଗ୍ରାଉଣ୍ଡକୁ ବର୍ତ୍ତମାନ ରହିଲେଣି ଏବଂ ସେମାନେ ପ୍ରସ୍ତୁତ ରହିଲେଣି। କେବଳ ଅପେକ୍ଷା ରହିଛି ଭାରତୀୟ ଯିଏ ନୌସେନାର ମୁଖ୍ୟ ରହିଛନ୍ତି ଆଡମିରାଲ ଦିନେଶ କେ ତ୍ରିପାଠୀ, ତାଙ୍କୁ ଅପେକ୍ଷା ରହିଛି। ମୁଖ୍ୟ ଅତିଥି ଆସିଲା ପରେ ବା ଷ୍ଟେଜରେ ପହଞ୍ଚିଲା ପରେ ପ୍ୟାରେଡ୍ ଆରମ୍ଭ ହେବ। ଇଏ ପ୍ୟାରେଡ୍ ପ୍ରାୟ 45 ମିନିଟ୍ ଧରି ଚାଲିବ। ଏକ ଚିତ୍ତାକର୍ଷକ ପ୍ୟାରେଡ୍ ରହିବ, ଯେଉଁଠି ଆଇଏନ୍ଏସ୍ର ଯେଉଁ ପ୍ୟାରେଡ୍ ଗ୍ରାଉଣ୍ଡ ରହିଛି ସେଠି ମଧ୍ୟ ଏଠି ବହୁତ ଦର୍ଶକ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ଯେଉଁମାନେ ଅଗ୍ନିବୀରମାନଙ୍କର ଅଭିଭାବକ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଦେଖିବା ପାଇଁ ଏବଂ ଲୋକାଲରେ ଯେଉଁ ଅଛନ୍ତି ବୁଦ୍ଧିଜୀବୀମାନେ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି, ସେମାନେ ମଧ୍ୟ ଚିତ୍ତାକର୍ଷକ ପ୍ୟାରେଡ୍ ଦେଖିପାରିବେ। ଏବଂ ଏଥିରେ ଯେଉଁ 32 ପ୍ଲାଟୁନ୍ ରହିଛନ୍ତି ଯେଉଁ ଅଗ୍ନିବୀରମାନେ, ସେମାନେ ସମସ୍ତେ ଏ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ସବୁଠୁ ବଡ଼ କଥା, ଗୋଟିଏ ଆର୍ମ ପ୍ଲାଟୁନ୍ ରହିଛି କି ବନ୍ଧୁକଧାରୀ ପ୍ଲାଟୁନ୍ ମଧ୍ୟ ଗୋଟିଏ ପ୍ଲାଟୁନ୍ ରହିଛି, ସେମାନେ ମଧ୍ୟ ଏଠି ଅଂଶଗ୍ରହଣ କରୁଛନ୍ତି ଏବଂ ଯେଉଁମାନେ ବ୍ୟାଣ୍ଡ ପ୍ଲାଟୁନ୍ ରହିଛନ୍ତି, ବ୍ୟାଣ୍ଡ ପାର୍ଟି ସହ ମଧ୍ୟ ସେମାନେ ଏଠି ମଧ୍ୟ ଅଂଶଗ୍ରହଣ କରିବେ। ବ୍ୟାଣ୍ଡ ପାର୍ଟିର ଧୁନରେ ଏଠି ପ୍ୟାରେଡ୍ ଏଠି କରାଯିବ ଏବଂ ଏଇଟା ହେଉଛି ଶେଷ ପ୍ୟାରେଡ୍, ଯେଉଁଠିକି ଅଗ୍ନିବୀର ମାନଙ୍କର ଏକ ଖୁସିର ଦିନ ବୋଲି କୁହାଯିବ। କେବଳ ଅଗ୍ନିବୀର ମାନଙ୍କର ଇଏ ପାସିଂ ଆଉଟ୍ ନୁହେଁ, ଏଠି ମଧ୍ୟ କୋଷ୍ଟ ଗାର୍ଡର ଅଛନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ବର୍ତ୍ତମାନ ମଧ୍ୟ ଚିଫ୍ ଗେଷ୍ଟ ଯିଏ ସେ ବର୍ତ୍ତମାନ ମଞ୍ଚକୁ ପଦାର୍ପଣ କରୁଛନ୍ତି ଏବଂ ବର୍ତ୍ତମାନ ଏ ପ୍ୟାରେଡ୍ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଚିଫ୍ ଗେଷ୍ଟ ଆସି ପହଞ୍ଚିଲେଣି, ଯିଏ ଆଡମିରାଲ ଅଛନ୍ତି ଦିନେଶ କେ ତ୍ରିପାଠୀ, ସେ ମଧ୍ୟ ଆସି ପହଞ୍ଚିଲେଣି ବର୍ତ୍ତମାନ ଏବଂ ଜଷ୍ଟ କିଛି ମୁହୂର୍ତ୍ତର ଅପେକ୍ଷା ପରେ ପ୍ୟାରେଡ୍ ଆରମ୍ଭ ହେବ। ଏବଂ ଏଠି ମଧ୍ୟ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି ସୁବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରକାର ଯେଉଁ ରହିଛି ବ୍ୟବସ୍ଥାକୁ ଡିସିପ୍ଲିନ ମାଧ୍ୟମରେ, ଯେହେତୁ ନୌସେନା ଏକ ଡିସିପ୍ଲିନ ସଂସ୍ଥା, ତେଣୁ ଡିସିପ୍ଲିନ ମାଧ୍ୟମରେ ମଧ୍ୟ ଏଠି ସମସ୍ତ ପ୍ରକାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସମସ୍ତେ ଏଠି ଏକତ୍ରିତ ହେଉଛନ୍ତି କେବଳ ଏଇ ଚିତ୍ତାକର୍ଷକ ପ୍ୟାରେଡକୁ ଦେଖିବା ପାଇଁ। ଅପରପକ୍ଷରେ ଉତ୍ସାହ ରହିଛି, ଆଗ୍ରହ ରହିଛି, ଆନନ୍ଦ ରହିଛି ଅଗ୍ନିବୀରମାନଙ୍କ ଭିତରେ, କାହିଁକିନା ଆଜି ତାଙ୍କର ଟ୍ରେନିଂର ଶେଷ ଦିନ ଏବଂ ଶେଷ ପ୍ୟାରେଡରେ ସେମାନେ ଆଜି ଅଂଶଗ୍ରହଣ କରୁଛନ୍ତି। ତେଣୁ ଆଜି ସେମାନଙ୍କ ପାଇଁ ଏକ ଖୁସିର ଦିନ। ଏ ଖୁସିର ଦିନରେ ସାମିଲ ହେଇଛନ୍ତି ଚିଲିକା ଆଇଏନ୍ଏସ୍ ଚିଲିକାର ଯେଉଁ ନୌସେନାର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ତାଙ୍କ ଟ୍ରେନର ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି। ତେଣୁ ଏକ ଚିତ୍ତାକର୍ଷକ ପ୍ୟାରେଡ୍ ଏଠି ଅନୁଷ୍ଠିତ ହେବାକୁ ଯାଉଛି। ମୁଁ କ୍ୟାମେରା ପର୍ସନ ଶିବଙ୍କୁ ବି ଦେଖାଇବା ପାଇଁ, ବର୍ତ୍ତମାନ ଯେ ଭାରତୀୟ ନୌସେନାର ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ, ସେ ବର୍ତ୍ତମାନ ଆସି ସାରିଲେଣି ମଞ୍ଚକୁ ଏବଂ ପ୍ୟାରେଡ୍ ବର୍ତ୍ତମାନ ଅନୁମତି ଦେବା ପରେ ପ୍ୟାରେଡ୍ ଆରମ୍ଭ ହେବ। ଏବଂ ପ୍ୟାରେଡ୍ ଆରମ୍ଭ ହେବା ପରେ ଯେଉଁଭଳି ଭାବରେ ଯାହା ରହିଛି ସିଷ୍ଟମେଟିକ୍ ରହିଛି, ଗୋଟିଏ ପରେ ଗୋଟିଏ ପ୍ଲାଟୁନ୍ ଆସିବେ, କଦମ ଚାଲରେ ଆସିବେ ବା ଯେଉଁ ତେଜ ଗତିରେ ଆସିବେ, ସେମାନେ ସମସ୍ତେ ଏଠି ପ୍ୟାରେଡ୍ ଗ୍ରାଉଣ୍ଡରେ ଅଂଶଗ୍ରହଣ କରିବେ ଏବଂ ସମସ୍ତ ଯେଉଁ ରହିଛି ଅଗ୍ନିବୀର ମାନେ ବିଭିନ୍ନ ଷ୍ଟାଇଲରେ ଏଠି ପ୍ୟାରେଡରେ ଅଂଶଗ୍ରହଣ କରିବେ, କାହିଁକିନା ପରେଡ୍ ବହୁତ ମାଇନା ରଖେ ବା ବହୁତ ଖୁସିର ଦିନ ବୋଲି ରଖେ, କାହିଁକିନା ଆଜି ସେମାନଙ୍କର ପାସିଂ ଆଉଟ୍। ଏଇ ପାସିଂ ଆଉଟ୍ ପ୍ୟାରେଡରେ ପରେଡ୍ ମାଧ୍ୟମରେ ସେମାନେ ଖୁସି ଅବ୍ୟକ୍ତ କରନ୍ତି। ଯେଉଁମାନେ ନୌସେନାର କର୍ମଚାରୀ ହେବାକୁ ଯାଉଛନ୍ତି, ଆସନ୍ତାକାଲିଠାରୁ ସେମାନେ ପୋଷ୍ଟିଂ ପାଇବେ। ଟ୍ରେନିଂ ସଫଳ ହେଇଛି, ତେଣୁ ସଫଳ ଟ୍ରେନିଂ ପରେ ଏମାନେ ଖୁସି ମନାଇବା ପାଇଁ ଏ ପ୍ୟାରେଡ୍ କରାଯାଇଥାଏ। ଏଇଟା ବହୁତ ଖୁସିର ଦିନ ସମସ୍ତଙ୍କ ପାଇଁ, ବିଶେଷ ଭାବରେ ଯେଉଁ ଟ୍ରେନିଂ ଅଗ୍ନିବୀର ମାନେ ଥିଲେ ସେମାନଙ୍କ ପାଇଁ ଏକ ବିଶେଷ ଖୁସିର ଦିବସ ବୋଲି କୁହାଯାଇପାରିବ। ସୂର୍ଯ୍ୟ।
ନିଶ୍ଚିତ ଭାବେ ଲୋହିତ, ଏବଂ ଆଉ ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ ସୁନ୍ଦର ଭାବେ କ୍ୟାଡେଟ୍ସ ମାନେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ଭିତରେ ପ୍ୟାରେଡ୍ ମଧ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଲୋହିତ।